ହ୍ୟାଲୋ।
ଆଲେ ସଖୀ।
ଜିମା।
ହେଲେ ଏ ତୁମମାନଙ୍କ ମଧ୍ୟରୁ ମୁଁ କାହାକୁ ଧରିଛି, ସେ ତ ମଧ୍ୟ ଜମାରୁ କଥା ହଉନି।
ଜିମାଲୋ।
ସଖୀ।
ତୁମେ କଣ ଚିହ୍ନି ପାରୁନା?
ନାଲୋ ସଖୀ। ହେଲେ ସଖୀ,
ହଁ।
ମତେ ତ ତୁମମାନଙ୍କ ମଧ୍ୟରୁ କାହା ଶରୀର ପରି ଦେଖା ଜଣା ପଡୁନି।
ସତ କିଲୋ?
ହଁ।
ଏ ଜିମା।
ସଖୀ।
ତାହେଲେ ତୁମ ଆଖି ପଟିଟା ଖୋଲି ଦଉଛି ଲୋ।
ଠିକ ଅଛି ଲୋ ସଖୀ।
ଆଲେ ରୂପସୀ ମାନେ, ଏତେ ଘୋର ନିଗଞ୍ଜ ଅରଣ୍ୟ ମଧ୍ୟରେ ତୁମମାନେ କରୁଅଛ କଣ?
ବିଦେଶୀ ବନ୍ଧୁ।
ହଁ ରୂପସୀ।
ଆମେ ମାନେ ଏ ଫୁଲ ଉଦ୍ୟାନରେ ଫୁଲ ସଂଗ୍ରହ କରୁ କରୁ କିଛି ସମୟ ଲୁଚକାଳି ଖେଳୁଥିଲୁ।
ତାହେଲେ ତୁମେମାନେ ଏଇ ଘୋର ଅରଣ୍ୟ ମଧ୍ୟରେ ଫୁଲ ସଂଗ୍ରହ କରୁ କରୁ କିଛି ସମୟ ଲୁଚକାଳି ମଧ୍ୟ ଖେଳିଥିଲ।
ହଁ।
ହେଲେ ରୂପସୀ।
ବିଦେଶୀ ବନ୍ଧୁ।
ଏଇ ଜାଗା କଣ ଲୁଚକାଳି ଖେଳିବା ପାଇଁ ଠିକ କି?
ବିଦେଶୀ ବନ୍ଧୁ।
ହଁ ରୂପସୀ।
ହେଲେ ଆପଣ ଏଠି କେମିତି ଆସିଲେ?
ଦେଖନ୍ତୁ ରୂପସୀ, ମୁଁ ଏଠିକି ଆସିଛି ମୋ ପିତା ମାତାଙ୍କ ଆଦେଶରେ ମୃଗୟା ନିମନ୍ତେ।
ତାହେଲେ ଆପଣ ଏଠାକୁ ମୃଗୟା ନିମନ୍ତେ ଆସିଛନ୍ତି?
ହଁ ରୂପସୀ।
ହେଲେ ବିଦେଶୀ ବନ୍ଧୁ।
ହଁ, କୁହନ୍ତୁ।
ଆପଣ ଯେତେବେଳେ ମୃଗୟା ସନ୍ଧାନ କରୁ କରୁ ଆମ ପାଖକୁ ପହଞ୍ଚିଛନ୍ତି, ତାହେଲେ ମୁଁ ଆପଣଙ୍କ ପରିଚୟ ଜାଣିବାକୁ ଚାହେଁ।
ଆରେ, କଣ କହିଲ? ତାହେଲେ ତୁମେ ମୋ ପରିଚୟ ଜାଣିବାକୁ ଚାହୁଁଛନ୍ତି?
ହଁ।
ହେଲେ ରୂପସୀ, ମୋ ପରିଚୟ ନେଇକି ଆପଣ କଣ କରିବେ?
ହଁ। ଆପଣଙ୍କ ପରିଚୟ ଜାଣିଲେ ଆମ୍ଭେମାନେ ଆପଣଙ୍କୁ ଭଲ ଭାବରେ ଜାଣିବୁ ଆଉ ଚିହ୍ନିବୁ।
ସେଇଟା ତ ଠିକ କଥା। ହେଲେ ରୂପସୀ।
ବିଦେଶୀ ବନ୍ଧୁ।
ତମେ ଯଦି ଶୁଣିବାକୁ ଚାହୁଁଛ ମୋ ସତ୍ୟ ପରିଚୟ, ତାହେଲେ ଶୁଣି ନିଅନ୍ତୁ।
ଠିକ ଅଛି, ମୁଁ ଶୁଣୁଛି।
ଶୁଣ ପରିଚୟ ମୋ ନାଗରି ହୀରା, ଶୁଣ ପରିଚୟ ମୋ ନାଗରି ହୀରା, ପିତା ଜୟଦେବ ମୋ ମାତା ନିର୍ମଳା, ଚନ୍ଦ୍ରହାସ ମୋ ଯେ କଇର ବଲା, ସବୁଠୁ ନିଆରା, ସବୁଠୁ ନିଆରା, ସବୁଠୁ ନିଆରା, ସବୁଠୁ ନିଆରା।
ତାପରେ?
ତାପରେ?
ହଁ।
ପିତୃଶ୍ରାଦ୍ଧ ପାଇଁ ଆସିଥିଲି ବଣେ ଲୋ, ପାଇଲିନି କୋଉଠି ଶିକାର। ପିତା ମାତା ତେଣେ ଆକୁଳ ହେଲେଣି ଗୋ, ଛାଡ଼ି ଦିଅ ବାଟ ମୋ ଚଞ୍ଚଳ। ପିତୃଶ୍ରାଦ୍ଧ ପାଇଁ ଆସିଥିଲି ବଣେ ଲୋ, ପାଇଲିନି କୋଉଠି ଶିକାର। ପିତା ମାତା ତେଣେ ଆକୁଳ ହେଲେଣି ଗୋ, ଛାଡ଼ି ଦିଅ ବାଟ ମୋ ଚଞ୍ଚଳ। ବୁଝିପାରୁଛି।
ରୂପସୀ।
ବିଦେଶୀ ବନ୍ଧୁ।
ଶୁଣିଲେ ତମ ସତ୍ୟ ପରିଚୟ?
ହଁ ହଁ।
ମୋ ରାଜ୍ୟ ହେଉଛି ଜୟନ୍ତୀ ନଗର। ଆମ ପିତାଙ୍କ ନାମ ହେଉଛି ଜୟଦେବ, ମାତା ଅଟେ ମୋର ନିର୍ମଲା। ଆଉ ମୁଁ ହେଉଛି ତାଙ୍କ ଏକ ବୋଲା, ନାମ ମୋର ଚନ୍ଦ୍ରହାସ୍ୟ।
ତାହେଲେ ଆପଣଙ୍କ ନାମ ଚନ୍ଦ୍ରହାସ୍ୟ?
ହଁ ରୂପସୀ।
ସତରେ ବିଦେଶୀ ବନ୍ଧୁ, ଆପଣ ଦେଖିବାକୁ ଯେମିତି ସୁନ୍ଦର, ଆପଣଙ୍କ ନାମ ମଧ୍ୟ ସେମିତି ସୁନ୍ଦର ହେଇଛି।
ହେଲେ ରୂପସୀ।
ବିଦେଶୀ ବନ୍ଧୁ।
ଆପଣ ତମ ପରିଚୟ ଶୁଣି ସାରିଛନ୍ତି।
ହଁ ହଁ।
ହେଲେ ରୂପସୀ, ତମ ପରିଚୟ ତ ମତେ ଦେଲନି।
ହଁ ବିଦେଶୀ ବନ୍ଧୁ, ମୋ ପରିଚୟ ଶୁଣିବ?
ନିଶ୍ଚୟ ଶୁଣିବି। ମୋ ପରିଚୟ ଯେତେବେଳେ ଆପଣ ଶୁଣି ସାରିଛନ୍ତି, ମୁଁ କାହିଁକି ତୁମ ପରିଚୟ ଶୁଣିବିନି? ନିଶ୍ଚୟ ଶୁଣିବି।
ଠିକ ଅଛି ବିଦେଶୀ ବନ୍ଧୁ, ଆପଣ ଯେତେବେଳେ ମୋ ପରିଚୟ ଶୁଣିବା ପାଇଁ ଆପଣଙ୍କ ମନରେ ଉତ୍କଣ୍ଠା ପ୍ରକାଶ କରିଛନ୍ତି, ତାହେଲେ ନିଶ୍ଚୟ ଶୁଣନ୍ତୁ ମୋ ପରିଚୟ।
ତାହେଲେ କୁହନ୍ତୁ ରୂପସୀ।
ହେ ବୀରବର ରାଜକୁମାର, ହେ ବୀରବର ରାଜକୁମାର, ଶୁଣ ପରିଚୟ ମୋର, କହୁଛି ପାଶେ ଯାହା ମୁଁ ଅଟେ। ବୀର ରଖିଯାଅ ରଖିଯାଅ ମନେ ତୁମର, ବୀର ରଖିଯାଅ ରଖିଯାଅ ମନେ ତୁମର। ହେ ବୀରବର ରାଜକୁମାର, ହେ ବୀରବର ରାଜକୁମାର, ଶୁଣ ପରିଚୟ ମୋର, କହୁଛି ପାଶେ ଯାହା ମୁଁ ଅଟେ। ବୀର ରଖିଯାଅ ରଖିଯାଅ ମନେ ତୁମର, ବୀର ରଖିଯାଅ ରଖିଯାଅ ମନେ ତୁମର।
ତାପରେ?
ବିଦେଶୀ ବନ୍ଧୁ।
ହଁ ରୂପସୀ।
ଦେଖ, ମନ ଧ୍ୟାନ ଦେଇ ଶୁଣିବ।
ହଁ ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ଯେମିତିକି ମତେ ପୁନର୍ବାର କହିବାକୁ ନ ପଡେ।
ନା ନା।
ଉତ୍କଳ ରାଜ୍ୟର ରାଜା ବିଦ୍ୟାବନ୍ତ ଯେ ଶେଖର, ତାଙ୍କର ମୁହିଁ ନନ୍ଦିନୀ ଅଟଇ ଏକ ମାତର। ଉତ୍କଳ ରାଜ୍ୟର ରାଜା ବିଦ୍ୟାବନ୍ତ ଯେ ଶେଖର, ତାଙ୍କର ମୁହିଁ ନନ୍ଦିନୀ ଅଟଇ ଏକ ମାତର। ନାମ ମୋର ମଞ୍ଜରୀ ସୁନ୍ଦରୀ ଅଟଇ, ବିଦେଶୀ ବନ୍ଧୁ
ମୋ ଗନ୍ତବ୍ୟ ପଥରେ।
ଅଛନ୍ତି ମା।
ହଁ ଲୋ।
ଆଲେ ସଖୀ, ତାଙ୍କୁ ଯେମିତି ହେଲେ ବି ଅଟକାଅ ନା।
ହଁ। କାହିଁକି ଲୋ?
କାହିଁକି ନା ମୁଁ ତାଙ୍କ ସହିତ ଆହୁରି କିଛି ସମୟ ଅତିବାହିତ କରିବାକୁ ଚାହେଁ।
ଜିମା ଲୋ।
ସଖୀ,
ତୁମର କଣ ଅଛି କି ଲୋ?
ଆଲେ ସଖୀ, କାହିଁକି ନା କେଜାଣି ତାଙ୍କୁ ଦେଖିଲା ମାତ୍ରେ ଏ ମୋ ହୃଦୟ ଭିତରେ ତାଙ୍କ ପାଇଁ କିଛି କିଛି ହେଉଛି ଲୋ ସଖୀ।
ହଁ। ହଁ। ଇମା, କିଛି କିଛି ହଉଛି?
ହଁ ହଁ।
ଜିମା ଲୋ।
ସଖୀ,
ତୁମକୁ କଣ ହେଇଛି ଜାଣିଛ?
କଣ?
ସତରେ ତୁମେ ଜାଣିପାରୁନା?
ନାଲେ ସଖୀ।
ମୁଁ କହିଦେବି।
କୁହ।
ଜିମା ଲୋ।
ହଁ।
ତୁମକୁ ନା ପ୍ରେମ ହଉଛି ଲୋ ଜମା, ପ୍ରେମ।
ସତରେ?
ହ୍ୟାଲୋ।
ତାହେଲେ ସଖୀ, ଏଇ କଥାଟା ମୁଁ ତାଙ୍କୁ କେମିତି କହିବି? ତୁମେ ଯଦି ଜାଣିଛ ତାହେଲେ ମତେ କହିଦିଅ ନା।
ଠିକ ଅଛି ଲୋ ଜେମା।
କଣ କହିବ ଯେ ମୁଁ ରାଗିଯିବି।
ମୁଁ ତୁମକୁ
ଆରେ କୁହ।
ମୁଁ ତୁମକୁ ଭଲ ପାଉଛି।
ଆବେ, ଏ ତୁମେ କଣ କହୁଛ?
ହଁ, ମୁଁ ସତ କହୁଛି। ତୁମକୁ ଯେତେବେଳଠୁ ଦେଖିଛି, ତୁମକୁ ଏଇ ମୋ ମନ ଦେଇ ସାରିଛି।
ଆରେ, ଏ ତୁମେ କଣ କହୁଛ?
ହଁ, ମୁଁ ସତ କହୁଛି।
ଦେଖିବା ମାତ୍ରେ କିଛି ସମୟ ମଧ୍ୟରେ ତୁମେ ପୁଣି ମତେ ଭଲ ପାଇ ଯାଇଛ?
ହଁ ହଁ, ତୁମେ ଠିକ ବୁଝିଛ।
ହେଲେ ରୂପସୀ, ମୁଁ ତ ତୁମକୁ ଭଲ ପାଏନି।
ହେଲେ କାହିଁକି? ମୁଁ କଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ନା ନା, ମୁଁ ସେମିତି କିଛି କହୁନି।
ତାହେଲେ?
ତୁମେ ତ ଦେଖିବାକୁ ଗୋଟେ ରାଜକୁମାରୀ ଭଳି ଜଣା ପଡୁଛ।
ହଁ, ହେଲେ ମୋ କଥାକୁ ଥରୁଟେ ବିଶ୍ୱାସ କର। ଆରେ ସତରେ ମୁଁ ତୁମକୁ ବହୁତ ଭଲ ପାଉଛି।
ହେଲେ ରୂପସୀ, ମୁଁ ତୁମକୁ ଭଲ ପାଏନି, ଆଉ କେବେ ମଧ୍ୟ ଭଲ ପାଇପାରିବିନି।
ତାହେଲେ ଏମିତିରେ ବୁଝିବନି?
ନା ନା, ଜମାରୁ ନୁହଁ।
ଏ,
ଆରେ କଣ ହେଲା?
ଶୁଣି ଯା, ଶୁଣି ଯା ରସ ଶେଖର, ଫୁଲ ଖୋଜେ ଗଲା ଭମର। ଶୁଣି ଯା ରସ ଶେଖର, ଫୁଲ ଖୋଜେ ଗଲା ଭମର। ଉଠି ଯାଏ ଲହରୀ ଥରକୁ ଥର, ଏଇ ଯା ରସିକ ମୋର ଗଲା। ଯୌବନେ ମାରିଦେଲୁ ଚାହାଣି ତୀର, ଦେଖି ତତେ ରସିକ ହେଇଛି ଜ୍ୱର। ଖୋଲିଦେଲି, ଖୋଲିଦେଲି ମନ ମନ୍ଦିର, ତୁମେ ମୋର ପ୍ରେମ ସାଗର। ଖୋଲିଦେଲି ମନ ମନ୍ଦିର, ତୁମେ ମୋର ପ୍ରେମ ସାଗର।
ଆଲେ, ଏମିତି ପାଗଳ ଭଳି କଣ ହଉଛ?
ସତରେ ମୁଁ ତୁମ ପ୍ରେମରେ ପାଗଳି ହେଇଯାଇଛି।
ଆରେ, କହିଲି ପରା ମୁଁ ତୁମକୁ ଭଲ ପାଏନି ବୋଲି, ପୁଣି କାହିଁକି ମୋ ପଛରେ ପଡିଛ କହିଲ?
କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ।
ହେଲେ ମୁଁ ତ ତୁମକୁ ଭଲ ପାଏନି।
ଆଉ ଯେତେବେଳେ ତୁମକୁ ଦେଖିଛି, ଏଇ ମୋ ମନ ମନ୍ଦିରରେ ମୁଁ ଦେବତା ବୋଲି ମାନି ସାରିଛି। ମନ ମନ୍ଦିରେ ହୁଅ ଦେବତା ମୋର, ମୁଁ ହେବି ରସିକ ହେବି କାତର। ମଥାରେ ଭରି ଦେ ମୋର ସୁନେଲି ତାରା,
ହେଲା।
ମାନିଯାଅ ନା।
କହିଲି ପରା ମାନିବିନି।
ଏ ଖୋଲିଦେଲି, ଖୋଲିଦେଲି ମନ ମନ୍ଦିର ତୁମେ ମୋର ପ୍ରେମ ସାଗର। ଖୋଲିଦେଲି ମନ ମନ୍ଦିର ତୁମେ ମୋର ପ୍ରେମ ସାଗର।
ଆଲୋ ଏ ଲାଜୁକି, ଲାଜ ସରମ ବୋଲି କିଛି ନାହିଁ ନା କଣ? ଗୋଟେ ପୁଅ ପିଲାକୁ ଆସି ପୁଣି କଣ୍ଢେଇ ପକାଉଛୁ।
ଆରେ, ମତେ କାହିଁକି ଲାଜ ଲାଗିବ? ଆଉ ପ୍ରେମ କରିବାରେ ଲାଜ କଣ ପାଇଁ? ମୁଁ ତୁମକୁ ଭଲ ପାଇଛି ଯେତେବେଳେ ମୁଁ ତ ତୁମକୁ ମୋ ନିଜର ବୋଲି ମାନି ସାରିଛି।
ହେଲେ ମୁଁ ତ ତୁମକୁ ମୋ ନିଜର ବୋଲି ମାନିନି।
ଏ।
ଆରେ କଣ ହେଲା?
ଆରେ ଥରୁଟେ ଥରୁଟେ ମୋ କଥାକୁ ବିଶ୍ୱାସ କର, ସତରେ ମୁଁ ତୁମକୁ ବହୁତ ଭଲ ପାଉଛି ପରା।
ଆରେ କହିଲି ପରା ମୁଁ ତୁମକୁ ଭଲ ପାଇନି, ଆଉ କେବେ ମଧ୍ୟ ଭଲ ପାଇପାରିବିନି ବୋଲି। ଦେଖନ୍ତୁ ରୂପସୀ।
ହଁ।
ପ୍ରେମକ ପିଲା ଖେଲା ଘର ନୁହଁ ଯେ ତମେ ଚାହିଁଲେ ଭାଙ୍ଗିଦବ ଆଉ ଚାହିଁଲେ ଗଢ଼ିଦବ।
ହେଲେ ମୁଁ ତୁମକୁ ଭଲ ପାଇଛି ଯେତେବେଳେ ତୁମ ହାତ ମୁଁ କେବେ ମଧ୍ୟ ଛାଡ଼ିବିନି।
କେବେ ମଧ୍ୟ ଛାଡ଼ିବନି?
ନା।
ଏ ରୂପସୀ।
ହଁ।
ଦେଖ ରୂପସୀ, ମୁଁ ତୁମକୁ ହାତ ଯୋଡ଼ି ନେଉରା ହେଉଛି, ମତେ ଯିବାକୁ ଦିଅନ୍ତୁ।
ନା ନା, ସେମିତି ଜମାରୁ କୁହନି। ମୁଁ ତୁମକୁ ହାତ ଯୋଡ଼ି ମୋ ପ୍ରେମର ଭିକ୍ଷା କରୁଛି, ମାନିଯାଅ ନା।
ପ୍ରେମ ନୁହେଁ ଗୋରି ପିଲା ଖେଳ, ଗଢ଼ି ଭାଙ୍ଗି ଦବ ଇଚ୍ଛା କଲ। ପ୍ରେମର ଅନୁଭୂତି ହସ ଲୁହର, ପ୍ରେମର ଅନୁଭବ ସ୍ୱର୍ଗ ନର୍କର। ପ୍ରେମ ନୁହେଁ ଗୋରି ପିଲା ଖେଳ, ଗଢ଼ି ଭାଙ୍ଗି ଦବ ଇଚ୍ଛା କଲ। ପ୍ରେମ ନୁହେଁ ଗୋରି ପିଲା ଖେଳ, ଗଢ଼ି ଭାଙ୍ଗି ଦବ ଇଚ୍ଛା କଲ। ପ୍ରେମର ଅନୁଭୂତି ହସ ଲୁହର, ପ୍ରେମର ଅନୁଭବ। ସ୍ୱର୍ଗ ନର୍କର। ଆଲେ ରୂପସୀ, ଏତେ କହିଲା ପରେ ମଧ୍ୟ କାହିଁକି ବୁଝୁନ କହିଲା?
ଆରେ, ମୁଁ ତୁମକୁ ଏତେ ବାରମ୍ବାର କହୁଛି, ତୁମେ କାହିଁକି ବୁଝିପାରୁନ?
ଦେଖନ୍ତୁ ରୂପସୀ, ମୋ ହୃଦୟକୁ କଣ୍ଢେଇ ନୁହଁ ଯେ ତମେ ଭାଙ୍ଗିଦବ ଆଉ ପୁଣି ଯୋଡ଼ିଦବ।
ହେଲେ ମୁଁ ମୁଁ ସେମିତିକା ଝିଅ ଜମାରୁ ନୁହେଁ।
ସେମିତିକା ଝିଅ ନୁହେଁ?
ହଁ।
ଆରେ, ହୃଦୟ ନୁହେଁ ମୋ କଣ୍ଢେଇ, ଭାଙ୍ଗିଲେ ହୁଏ ନା ଗଳେଇ, ବୁଝିପାରୁଥିବ ତମେ ବି, ପ୍ରେମ ଭିକ୍ଷା କର କାହିଁକି? ଅବୁଝା ଏ ମନ ଜୋରେ ରାତି ଦିନ, ପ୍ରେମର ଚଳନ ଦହନ ଦହନ। ପ୍ରେମ ନୁହେଁ ଗୋରି କାମନା, ପ୍ରେମ ନୁହେଁ ପୁଣି ବାସନା, ପ୍ରେମ ନୁହେଁ ଗୋରି କାମନା, ପ୍ରେମ ନୁହେଁ ପୁଣି ବାସନା, ପବିତ୍ର ବନ୍ଧନ ହୃଦୟର ପ୍ରେମ ପ୍ରତିଶ୍ରୁତି ନିଷ୍ଠା ତ୍ୟାଗର।
ଏ।
ଆରେ, କଣ ହେଲା?
ମାନିଯାଅ ନା।
ଆରେ, କହିଲି ପରା, ମୁଁ ମାନିବିନି।
ତୁମେ ନା ଭାରି ଲାଜକୁରା, ତାହେଲେ ମୁଁ ଏଥରକ ଜାଣିପାରିଲି।
ଆରେ, କଣ ଜାଣିପାରିଲ କୁହ?
ଆଲେ ସଖୀମାନେ,
ଜେମା ଲୋ।
ତୁମେମାନେ ଅଛ ବୋଲି ସେ ଯୁବକ ନା ଭାରି ଲାଜ କରୁଛନ୍ତି।
ସତ କିଲୋ?
ହଁ ଲୋ ସଖୀ। ତେଣୁ ସଖୀମାନେ, ଏଇ ଦେଖ, ଆଗକୁ ବୃକ୍ଷଟି ଦେଖାଯାଉଛି।
ହଁ। ହଁ ଲୋ।
ତାହେଲେ ତୁମେମାନେ ଯାଇ ସେ ବୃକ୍ଷ ଛାଇ ତଳେ ବିଶ୍ରାମ କର।
ଠିକ ଅଛି ଲୋ ଜେମା, ତେବେ ଆମେ ଯାଉଛୁ ଲୋ।
ଠିକ ଅଛି ଲୋ ସଖୀ।
ଜେମା।
ସଖୀ।
ଯେମିତି ବି ତାଙ୍କୁ ତୁମ ନିଜର କରିକି ଆସିବ ଲୋ।
ହଁ ଲୋ ସଖୀ, ମୁଁ ତାଙ୍କୁ ଯେମିତି ହେଲେ ବି ମୋ ନିଜର କରିକି ହିଁ ଯିବି।
ହଁ ଲୋ, ତେବେ ଆମେ ଯାଉଛୁ ଲୋ।
ଠିକ ଅଛି ଲୋ ସଖୀ। ଏ।
ହଁ, କୁହ।
ମୁଁ ଜାଣିଥିଲି ମୋ ସଖୀ ମାନେ ଥିଲେ ବୋଲି ତୁମେ ଲାଜରେ କିଛି କହିପାରୁନଥିଲ ନା?
ନା, ତମେ ଯେମିତି ଭାବୁଛ ସେମିତି ଜମାରୁ ନୁହଁ।
ଏ, ଜମାରୁ ମିଛ କୁହନି। ହେଲେ ଏଥର ତ ମୋ ସଖୀ ମାନେ ଏଠି ଚାଲିଗଲେ, ହେଲେ ଏଥର ତ କହିଦିଅ ମୁଁ ତୁମକୁ ଭଲ ପାଉଛି ବୋଲି।
ଆରେ, ମୁଁ ତ ତୁମକୁ ଭଲ ପାଏନି, ପୁଣି କେମିତି କହିବି ଭଲ ପାଏ ବୋଲି?
ଦେଖ, ମୁଁ ତୁମକୁ ଶେଷ ଥର ପାଇଁ ପଚାରୁଛି, ତୁମେ ମତେ ଭଲ ପାଅ ନା ନାହିଁ?
ଆରେ, କହିଲି ପରା, ନାହିଁ, ନାହିଁ, ନାହିଁ।
ତାହେଲେ ତୁମେ ମତେ ଭଲ ପାଅନି?
ନା, ମୁଁ ତୁମକୁ ଭଲ ପାଏନି, ଆଉ କେବେ ମଧ୍ୟ ଭଲ ପାଇପାରିବିନି।
ଦେଖ, ତୁମେ ଯଦି ମୋ ପ୍ରେମକୁ ସ୍ୱୀକାର ନ କରିବ, ତାହେଲେ ସେ ବୃକ୍ଷ ଦେଖୁଛ?
ତାହେଲେ କଣ କରିବ? ହଁ, ଦେଖୁଛି।
ମୁଁ ସେ ବୃକ୍ଷରେ ଯାଇ ଦଉଡ଼ି ଲଗାଇ ଆତ୍ମହତ୍ୟା କରିବି।
କରିଦଉନ, କିଏ ମନା କରୁଛି?
ଏ, ମୁଁ ଥଟ୍ଟା କରି ସତ କହୁଛି।
ଆରେ, ମୁଁ କଣ ତୁମକୁ ଥଟ୍ଟା କରୁଛି ନା କଣ?
ଆରେ, ସତରେ ମୁଁ କେତେ ବଡ଼ ସ୍ୱାର୍ଥପର। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ଆରେ, କହିଲି ପରା, ଯାଅ।
ଠିକ ଅଛି, ଯଦି ତୁମକୁ ବିଶ୍ୱାସ ଲାଗୁନି ତାହେଲେ ମୁଁ ଏଠୁ ଯାଉଛି।
ଆରେ, ଯାଅ।
ନିଶ୍ଚୟ ଆତ୍ମହତ୍ୟା କରିବି, ବହୁତ ପସ୍ତେଇବ।
ମୁଁ କାହିଁକି ପସ୍ତେଇବି?
କାହିଁକି ନା ମୋ ପରି ତୁମକୁ ଏ ଦୁନିଆରେ କେହି ଭଲ ପାଇପାରିବେନି।
ନ ପାଇଲେ ନାହିଁ।
ତାହେଲେ ଯାଉଛି।
ଆରେ, ଯାଅ।
ଆଉ କେବେ ଫେରିବିନି।
ଆରେ, କହିଲି ପରା, ଯାଅ।
ଯାଉଛି।
ଆରେ, ଯାଅ। ସତରେ କଣ ସେ ଚାଲିଗଲା ନା କଣ? ଆରେ, ମୁଁ ତ ତାଙ୍କୁ କହି କହୁ ଅନେକ କିଛି କହିଦେଇଛି। ସତରେ ଯଦି ସେ ଆତ୍ମହତ୍ୟା କରିଦେବ, ତାହେଲେ ନାରୀ ହତ୍ୟା ଦୋଷୀ ମୁଁ ହେଇଯିବି ଦୋଷୀ। ନା ନା, ମୁଁ ମଧ୍ୟ ତାକୁ ଯେତେବେଳଠୁ ଦେଖିଛି ସେତେବେଳଠୁ ମୋ ମନ ହୃଦୟ ଦେଇ ଭଲ ପାଉଛି। ହେଲେ ମୁଁ ତ ତାକୁ ପରୀକ୍ଷା କରୁଥିଲି ସେ ମୋତେ କେତେ ଭଲ ପାଏ ବୋଲି। ନା ନା, ଯେମିତି ହେଲେ ମଧ୍ୟ ତାକୁ ବଞ୍ଚେଇବାକୁ ହବ। ହଁ ହଁ, ଯେମିତି ହେଲେ ମଧ୍ୟ ମୁଁ ତାକୁ ବଞ୍ଚେଇବାକୁ ହବ। ତାହେଲେ ଯାଏ।
ଯାହାକୁ ଏ ମନ ପ୍ରାଣ ଦେଇ ଭଲ ପାଇଲି, ସେ ତ ମୋ ପ୍ରେମକୁ ବୁଝିପାରିଲାନି। ତାହେଲେ ଜୀବନ ଥାଇ ଲାଭ କଣ? ମୁଁ ସତରେ ଏଠି ଆତ୍ମହତ୍ୟା କରିବି। ହେଲେ କାହିଁକି ମୋତେ ଏମିତି ଲାଗୁଛି କି ସେ ବି ମୋତେ ଭଲ ପାଉଛନ୍ତି ବୋଲି? ତାହେଲେ ମୁଁ କେମିତି ଜାଣିପାରିବି? ମୁଁ ଯଦି ଏଠି ସତରେ ଆତ୍ମହତ୍ୟା କରିଦେବି, ତାହେଲେ ମୁଁ ତ ମରିଯିବି, ହେଲେ କେହି ମଧ୍ୟ ଜାଣିପାରିବିନି। ତାହେଲେ ମୁଁ କ'ଣ କରିବି? ନା ନା, ମୁଁ ଏଠି ଆତ୍ମହତ୍ୟା କଲା ଭଳି ଅଭିନୟ କରିବି। ଯଦି ସେ ମୋତେ ସତରେ ଯଦି ଭଲ ପାଉଛନ୍ତି, ତାହେଲେ ମୋତେ ବଞ୍ଚେଇବା ପାଇଁ ସେ ନିଶ୍ଚୟ ଆସିବେ। ତାହେଲେ ମୁଁ ଜାଣିପାରିବି ସେ ମଧ୍ୟ ମୋତେ ଭଲ ପାଉଛନ୍ତି ବୋଲି। ତାହେଲେ ମୁଁ ସେଇଆ କରିବି। ହଁ ହଁ।
ମଞ୍ଜରୀ, ଏ ମଞ୍ଜରୀ, ମଞ୍ଜରୀ, ଏ ମଞ୍ଜରୀ, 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 ଏ ମଞ୍ଜରୀ, ମଞ୍ଜରୀ, ମଞ୍ଜରୀ। ହେ ଭଗବାନ, ଏ ମୁଁ କଣ କଲି? ଥଟ୍ଟା ଥଟ୍ଟାରେ କହିଦେଲି ବୋଲି ସେ ସତ ସତିକା ଭାବି ଆତ୍ମହତ୍ୟା କରିଦେଇଛି। ଏ ଭଗବାନ, ଏ ମୁଁ କଣ? ମଞ୍ଜରୀ, ଏ ମଞ୍ଜରୀ, ମୁଁ ତ ତୁମକୁ ଥଟ୍ଟା କରୁଥିଲି, ହେଲେ ମଞ୍ଜରୀ, ସତରେ ମଞ୍ଜରୀ, ମୁଁ ମଧ୍ୟ ତୁମକୁ ଯେତେବେଳଠୁ ଦେଖିଛି ସେତେବେଳଠୁ ମୋ ମନ ପ୍ରାଣ ହୃଦୟ ଦେଇ ଭଲ ପାଇଛି। Manjari, I really love you, Manjari.
ମଞ୍ଜରୀ, ହେ ତୁମେ କଣ କଲ ମଞ୍ଜରୀ, ହେ ତୁମେ କଣ କଲ? ସତ କହୁଛି ମଞ୍ଜରୀ, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ହେଲେ ମଞ୍ଜରୀ, ହେ ତୁମେ କଣ କଲ ମଞ୍ଜରୀ? ମୁଁ ତୁମ ବିନା ବଞ୍ଚି ପାରିବିନି ମଞ୍ଜରୀ, ମୁଁ ତୁମ ବିନା ବଞ୍ଚି ପାରିବିନି। ଏ ଭଗବାନ, ଏବେ ମୁଁ କଣ କରିବି? ସେ ତମ ପାଇଁ ତା ଜୀବନଟାକୁ ଆତ୍ମହତ୍ୟା କରିଦେଇଛି। ନା ନା, ସେ ଯେତେବେଳେ ମୋ ପାଇଁ ତା ଜୀବନଟା ହ୍ୟାଲୋ, ଏ ସତରେ କଣ ତୁମେ ବଞ୍ଚିଛ?
ଆରେ, ମୁଁ ତୁମକୁ ଛାଡ଼ି କୁଆଡ଼େ ଯାଇପାରିବି?
ତାହେଲେ କଣ ପାଇଁ ଏମିତି କରିଥିଲ କହିଲ?
କଣ ପାଇଁ? ଆରେ, ମୁଁ ଜାଣିଥିଲି ତୁମେ ବି ମତେ ମନେ ମନେ ଭଲ ପାଉଛ ବୋଲି।
ତାହେଲେ ତୁମେ ତ ଜାଣିଥିଲ ମତେ ଭଲ ପାଏ ବୋଲି, ତାହେଲେ କାହିଁ କେମିତି ଛଳନା କରିଥିଲ କହିଲ?
ଆରେ, ତୁମେ ତ ମୋ ପ୍ରେମକୁ ସ୍ୱୀକାର ହିଁ କରିନଥିଲ, ତାହେଲେ ମୋ ପାଖରେ ଆଉ କଣ ରାସ୍ତା ଅଛି?
ଦେଖନ୍ତୁ ରୂପସୀ, ମୁଁ ତ ତୁମକୁ ପରୀକ୍ଷା କରିଥିଲି ମଞ୍ଜରୀ ମତେ କେତେ ଭଲ ପାଏ ବୋଲି।
ପରୀକ୍ଷା କରୁଥିଲ?
ହଁ ମଞ୍ଜରୀ।
ହେଲେ ମୁଁ ଯଦି ସତରେ ଏଠି ଆତ୍ମହତ୍ୟା କରିଦେଇଥିଲେ?
ତମେ ସତରେ ଯଦି ଆତ୍ମହତ୍ୟା କରିଦେଇଥାନ୍ତ, ତାହେଲେ ମୁଁ ମଧ୍ୟ ତମ ପାଇଁ ମୋ ଜୀବନଟାକୁ ଆତ୍ମହତ୍ୟା କରିଦେଇଥାନ୍ତି।
ଏ, ସେମିତି ଜମାରୁ କହିବନି। ତାହେଲେ ତୁମେ ମତେ ଭଲ ପାଅ?
ହଁ ମଞ୍ଜରୀ, ମୁଁ ତୁମକୁ ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଏ।
ସତ କହୁଛ?
ସତ କହୁଛି ମଞ୍ଜରୀ।
ତାହେଲେ ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ତୁମେ ମୋ ମଥାରେ ସିନ୍ଦୁର ଦେଇପାରିବ?
ଆରେ, ଭଲ ପାଇଛି ଯେତେବେଳେ ନିଶ୍ଚୟ ଦେବି ତୁମ ସେଇ ସିନ୍ଥିରେ ସିନ୍ଦୁର।
ସତ କହୁଛ?
ସତ କହୁଛି ମଞ୍ଜରୀ।
ତାହେଲେ ଦେଖ, ଏଇ ଆଗକୁ ମନ୍ଦିରଟିଏ ଦେଖାଯାଉଛି।
ଦେଖାଯାଉଛି ତ।
ତାହେଲେ ଚାଲ, ଆମେ ଦୁହେଁ ମିଶି ସେଇ ମନ୍ଦିରକୁ ଯାଇ ବାହା ହୋଇଯିବା।
ତାହେଲେ ଯିବା ମଞ୍ଜରୀ।
ତାହେଲେ ଯିବା। ସ୍ୱାମୀ।
ହଁ ପ୍ରିୟେ।
ଆଜି ଦିନଠୁ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇଯାଇଛୁ।
ହଁ ପ୍ରିୟେ।
ଆଉ ଏ ଆମ ସମ୍ପର୍କ ଯୁଗ ଯୁଗର।
ହଁ ପ୍ରିୟେ, ଯୁଗ ଯୁଗର।
ସ୍ୱାମୀ।
ପ୍ରିୟେ।
ମୁଁ ନା କିଛି କହିବାକୁ ଚାହୁଁଛି।
ଆରେ, କଣ କହିବାକୁ ଚାହୁଁଛ?
ମୋର ସପନର ତୁମେ ନାୟକ, ମୁଁ ହେଲି ତୁମ ନାୟିକା।
ମୋ ଗୀତ ହେଲେ ଗୋ ସଜନୀ, ତୁମେ ହେଲ ମୋର ଗୀତିକା।
କଢ଼ିଟେ ଥିଲି ରାଜା, ଫୁଟି ମୁଁ ଗଲି, ତୁମ ପ୍ରେମ ଜାଲରେ ପଡ଼ି ତ ଗଲି, ନିଦ ବି ହଜିଗଲା।
ହେ।
ହେଉ ହେଉ ହେଇଗଲା, ହେଉ ହେଉ ହେଇଗଲା, ହେଉ ହେଉ ହେଇଗଲା, ହେଉ ହେଉ ହେଇଗଲା। ମୋର ସପନର ତୁମେ ନାୟକ, ମୁଁ ହେଲି ତୁମ ନାୟିକା।
ମୁଁ ଗୀତ ହେଲେ ଗୋ ସଜନୀ, ତୁମେ ହେଲ ମୋର ଗୀତିକା।
ଲଢ଼ିତେ ଥିଲି ରାଜା ଫୁଟି ମୁଁ ଗଲି, ତୁମ ପ୍ରେମ ଜାଲରେ ପଡ଼ି ଗଲି, ନିଦ ବି ହଜିଗଲା। ହେଉ ହେଉ ହେଇଗଲା, ହେଉ ହେଉ ହେଇଗଲା, ହେଉ ହେଉ ହେଇଗଲା, ହେଉ ହେଉ ହେଇଗଲା।
ପ୍ରିୟ।
ସ୍ୱାମୀ।
ମୁଁ କଣ କହିବା ପାଇଁ ଚାହୁଁଥିଲି କି?
କଣ?
ପ୍ରେମ ବାଟଟା କେବେ ଦେଖିନି ମୁଁ ପରା ନୂଆ ବାଟଇ।
ଭୟ ଲାଗୁଛି ତୁମ କଥାରେ, ଦେହଟା ବି ଯାଏ ଶୀତେଇ।
ପ୍ରେମ ବାଟଟା କେବେ ଦେଖିନି ମୋ ପରା ନୂଆ ବାଟଇ।
ଭୟ